ଛତ୍ରବଜାର ପରିବା ନେବା ପାଇଁ ଆସିଥିଲି। ପରିବା ତ ରେଟ୍, ଆଉ କ'ଣ କରିବି? 5 ଟଙ୍କା ହେଲାଣି, କିନ୍ତୁ ବ୍ୟାଗ୍ ଫୁଲ୍ ହେଉନି। ହଁ, ଜହ୍ନି 60 ଟଙ୍କା ନା ଜହ୍ନି, ଆଉ ପୋଟଳ 60, 40, ଯେଉଁଠି ଯାହା ବିକୁଛନ୍ତି। ଆଉ ଝୁଡ଼ଙ୍ଗ, ଇଏ ଯେଉଁ କାଙ୍କଡ଼, ସିଏ ବି ସେଇ 50, ଆଉ ବାଇଗଣ 60, ଆଉ ଏଇ ପ୍ରକାର ସବୁ ଚାଲିଛି। ଆଉ କ'ଣ?
କୌଣସି ପରିବା 50 ତଳକୁ ନାହିଁ?
50 ତଳକୁ ନାହିଁ କୌଣସି ପରିବା।
କ'ଣ କହୁଛନ୍ତି, ରେଟ୍ କାହିଁ ବଢ଼ିଗଲା ଏମିତି?
ରେଟ୍ ତ ବଲା ବନ୍ୟା ସକାଶେ ବଢ଼ିଛି, ଆଉ ବର୍ଷା ହେଉଛି ଜୋର, ଆଉ ରେଟ୍ ତ ଉପର ମୁଣ୍ଡରେ ତ ଫସଲ ହେଉନି, ଧୋଇ ଯାଉଛି, ଆଉ ବନ୍ୟା ଫସଲ ବଢ଼ିବନି ନା?
ଯେତିକି ପରିବା ନେଉଥିଲେ ସେତିକି ନେଉଛନ୍ତି ନା ଟିକେ?
ନା, କମିଯାଇଛି। କମିଯାଇଛି।
କ'ଣ?
ରେଟ୍ ଅନୁସାରେ ପରିବା କମିଯାଇଛି।
ନାଇଁ, ଆପଣ
ପରିବା ଯେତିକି ସେତିକି ନେଉଛୁ, କିନ୍ତୁ ରେଟ୍ ଅଧିକା।
ରେଟ୍ ଅଧିକ। ନାଇଁ, ଆପଣ ଯୋଉଟା କିଲେ 2 କିଲୋ ଆଗରୁ ନେଉଥିଲେ, ଏବେ ସେଟା ଟିକେ କମେଇ ଦେଇଛନ୍ତି ନା ନାଇଁ?
ନା, କମିନି, ସେୟା ନେଉଛି, କିନ୍ତୁ ରେଟ୍ ତ ଅଧିକା, ଆଉ କ'ଣ ନେବ? ଭୟ ଲାଗୁଛି ପରିବା କିଣିବା ପାଇଁ।